ମାରଣାସ୍ତ୍ର ଦେଖାଇ ମହିଳାଙ୍କ ବେକରୁ ଲୁଟ୍ ହୋଇଛି ଏବଂ ଲୁଟେରା ଲୁଟି ନେଇଛନ୍ତି ମଙ୍ଗଳସୂତ୍ର, ଏହା ସହିତ ୫,୦୦୦ ଟଙ୍କା। ଏଭଳି ଗୋଟିଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳ ତୁଳିଗଡ଼ିଆ ମଧୁସୂଦନପୁର ରାସ୍ତାରେ। ମହିଳା ଜଣକ ନିଜ ବାପଘରକୁ ଯାଉଥିବା ସମୟରେ ଲୁଟେରାମାନେ ମୁହଁରେ ମାସ୍କ ବାନ୍ଧି ଆସିବା ସହିତ ମହିଳାଙ୍କୁ ଭୁଜାଲି ଦେଖାଇ ବେକରୁ ମଙ୍ଗଳସୂତ୍ର, ୫,୦୦୦ ଟଙ୍କା ଲୁଟ୍ କରିଛନ୍ତି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଔପଦା ଫତେପୁର ଗ୍ରାମର କମଳାକାନ୍ତ ଖଟୁଆଙ୍କର ପତ୍ନୀ ପ୍ରଭାସିନୀ ରାଉତ। ପ୍ରଭାସିନୀ ସୋର ଥାନାରେ ଏ ବାବଦରେ ଅଭିଯୋଗ କରିବା ପରେ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି।
ବାଇକ୍ରେ ଆସିଲେ, ଆସିକି ମୋ ପାଖରେ ଛିଡ଼ା କରିକି ପଛରେ ଯିଏ ବସିଲେ ମୋ ପାଖରେ ଡିଆଁ ମାରିକି ଓହ୍ଲେଇଲେ। ଓହ୍ଲେଇକି ଆସିକି ଛୁରୀ ଦେଖେଇଲେ। ଦେଖିଲା ପରେ କହିଲେ, ଦେ ଯାହା ରଖିଛୁ ଦେ। ତାପରେ କହିଲା ମଙ୍ଗଳସୂତ୍ର ଏଇଟା ହାତ ପକେଇ ଟାଣିକି ଛିଡ଼େଇକି ନେଇଗଲା। ତାପରେ ଯେଉଁ ଦୌଡ଼ିକି ପଳେଇ ଯାଉଥିଲା, ଭେନିଟି ଛଡ଼ା, ଆଉ ବହୁତ ଭେନିଟି ଛଡ଼ାଇଲା ପରେ ଛିଡ଼େଇକି ଭେନିଟି ନେଇକି ପଳେଇଲା।